ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବାପୁନୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାମୁନି ବାପୁନି ଲାଇଫଷ୍ଟାଇଲକୁ। ତ ବର୍ତ୍ତମାନ ଯିବା, ଗୋଟେ ଜାଗା ଯିବାର ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇଠି ଯାଇକି ଦେଖାଉଛି କେଉଁ ଜାଗା ମୁଁ ଯାଉଛି। ତ ଇଏ ମୋ ସାନ ଭାଇ ଗୋଟେ, ଟିକେ ହାଇ କରିଦେ।
ହାଏ।
ତ ଚାଲନ୍ତୁ, ବର୍ତ୍ତମାନ ଯିବା, ଯେଉଁ ଜାଗାକୁ ମୁଁ ଯାଉଛି ଦେଖାଉଛି ଆପଣମାନଙ୍କୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲିଲୁ। ତ କେଉଁ ଜାଗା ଆଜି ମୁଁ ବି ଠିକ୍ସେ ଜାଣିନି, ମୋ ସାନ ଭାଇ ଜାଣିଛି, ସିଏ କହିବ ଆପଣମାନଙ୍କୁ। ତ ଶୁଣି ନିଅନ୍ତୁ ସେ କେଉଁଠିକି କହୁଛି। କହିଦେଲୁ କେଉଁଠିକି?
ଦପା ନାୟକାଣୀ ମାଆଙ୍କ ପୀଠ। ସେଠି ଆମେ ପହଞ୍ଚିଲା ପରେ ଆପଣମାନଙ୍କୁ ସେଠିକାର ପରିବେଶ ଦେଖେଇବୁ।
ତ ଶୁଣିଲେ ସେ ଯାହା କହିଲା, ମୁଁ ତ ଜାଣିନି କେଉଁ ଜାଗାରେ ସେଠି। ତ ବର୍ତ୍ତମାନ ଆମେ ସେଇଠିକି ଯିବା, ଦେଖିବା କ'ଣ ଅଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି। ତ ସାଙ୍ଗମାନେ, ଆପଣମାନେ ଯଦି ମା ଦପା ନାୟକାଣୀ ପାଖକୁ ଯିବାକୁ ଚାହୁଁଛନ୍ତି, ତ ତାହେଲେ ଆପଣଙ୍କୁ ତିହିଡ଼ିକି ଆସିବାକୁ ପଡ଼ିବ। ତ ତିହିଡ଼ି ବ୍ଲକରୁ ଆପଣମାନଙ୍କୁ ଏଠୁ ବାଁ ପଟକୁ ଯିବାକୁ ପଡ଼ିବ। ଦେଖନ୍ତୁ, ତିହିଡ଼ି ବ୍ଲକଟା ଆପଣଙ୍କର ପଛପଟରେ ରହିଲା। ତ ଏଇଠି ତିହିଡ଼ି ବ୍ଲକଟା। ତ ଏଇପଟରୁ ଆପଣମାନେ ଆସିବେ ତ ବାଁ ପଟକୁ ଯିବାକୁ ପଡ଼ିବ। ଆଉ ଯଦି ଭଦ୍ରକ ପଟରୁ କେହି ଆସୁଛନ୍ତି, ତ ଡାହାଣ ପଟକୁ ଯିବାକୁ ପଡ଼ିବ। ତ ସାମ୍ନାରେ ଅଛି ଗୁଣ୍ଡିଚା। ଗୁଣ୍ଡିଚା ସାମ୍ନାରେ ଯେଉଁ ଗଳି, ସେଇ ଗଳିରେ ଆପଣଙ୍କୁ ଯିବାକୁ ପଡ଼ିବ। ତ ଏଇପଟେ ଆପଣଙ୍କୁ ଯିବାକୁ ପଡ଼ିବ।
ସାଙ୍ଗମାନେ, ଇଏ ହେଉଛି
ସୂର୍ଯ୍ୟ ଉଦୟ। ତ ଏମିତି କିଛି ରହିଛି ରାସ୍ତା, ଆପଣଙ୍କୁ ମାନଙ୍କୁ ଦେଖେଇ ଦେଉଛି, ଆପଣ ଦେଖିଦିଅନ୍ତୁ। ଯଦି କେହି ଆସିବାକୁ ଚାହୁଁଛନ୍ତି ତ ଆସନ୍ତୁ। ଆଉ ମୁଁ ବର୍ତ୍ତମାନ ଯାଇକି ମନ୍ଦିର ପାଖରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖିପାରୁଥିବେ, ତ ଧାନ କଟାକଟି ବର୍ତ୍ତମାନ ସରିଗଲାଣି, କିନ୍ତୁ ଏପଟ ସାଇଡ଼୍ରେ ଧାନ କଟାକଟି ସରିକି ପୁଣି ବି ଚାଷ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ତ ଏଇ ଚାଷଟାକୁ କ'ଣ କୁହନ୍ତି?
ହାଇଲିଂ ଚାଷ କୁହାଯାଏ ଏପଟେ। ଏଠିକାର ମାଟିର ଉର୍ବରତା ଯେହେତୁ ଅଧିକ ମାତ୍ରାରେ ଥାଏ, ତେଣୁକରି ଏଠିକାର ହାଇଲିଂ ଚାଷ ବର୍ଷକୁ 2 ଥର ଚାଷ କରାଯାଏ।
ତ ଦେଖି ନିଅନ୍ତୁ, ଏଇଭଳିଆ ରହିଛି। ଏପଟ ଧାନ କଟା ହେଇଯାଇଛି, ପୁଣି ମାନେ ଚାଷ ହେବା ପାଇଁ ପୁଣି ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ଏଠି ତଳା ପଡ଼ିଛି। ତ ଏମିତି ରହିଛି କିଛି ଦୃଶ୍ୟ। ତ ଚାଲନ୍ତୁ ଯିବା ଆଗକୁ। ତ ଏଇଟା ହେଉଛି ଈଶ୍ୱରପୁର। ତ ଏଇଟା ହେଉଛି ଈଶ୍ୱରପୁର ବ୍ରିଜ। ତ ଏଇଠୁ ଆପଣଙ୍କୁ ଲେଫ୍ଟ ଯିବାକୁ ପଡ଼ିବ। ତ ଏଇପଟରେ ଆପଣମାନଙ୍କୁ ଗଲେ ଦପା ନାୟକାଣୀ ମାଙ୍କ ମନ୍ଦିର ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ଆଗରେ ମାଙ୍କ ଗେଟ୍ ଦେଖାହେଲାଣି। ତ ବର୍ତ୍ତମାନ ମାଙ୍କ ଗେଟ୍ ପାଖରେ ଆମେ ପହଞ୍ଚି ଗଲୁଣୁ। ତ ବର୍ତ୍ତମାନ ଗେଟ୍ରେ ଏଣ୍ଟ୍ରି କଲୁ। ଚାଲନ୍ତୁ, ମନ୍ଦିର ପାଖରେ ଦେଖା। ବର୍ତ୍ତମାନ ମାଙ୍କ ବୋର୍ଡ଼ ଏଇଠି ଦେଖନ୍ତୁ। ତ ମନ୍ଦିରଟା ସାମ୍ନାରେ ରହିଛି। ତ ଚାଲନ୍ତୁ, ଭିତରକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ, ଦେଖିପାରୁଥିବେ ଫାଇନାଲି ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା ମାଙ୍କ ମନ୍ଦିର। ମା ଭିତରେ ତ ଭିତରେ କ'ଣ ଅଛି ଦେଖିବା। ମାଙ୍କର ଦେଖନ୍ତୁ ମାଙ୍କ। ତ ଏମିତି କିଛି ରହିଛି ମାଙ୍କର ମନ୍ଦିର। ଆଉ ଆପଣମାନେ ମାଙ୍କୁ ତ ଦର୍ଶନ କଲେ।
ମାଆଙ୍କ ଚାରିପିଠି ଏମିତି କିଛି ରହିଛି। ତ ସେପଟରେ ଜଗନ୍ନାଥ ମନ୍ଦିର ଗୋଟେ ବନା ହେଉଛି। ମା ବର୍ତ୍ତମାନ କଇଁଆ ଗଛ ତଳେ ଅଛନ୍ତି। ମା ଦେଖି ନିଅନ୍ତୁ କେତେ ବଡ଼ କଇଁଆ ଗଛଟେ। କଇଁଆ ଗଛ, କଇଁଆ ଗଛ ତଳେ ମା ଅଛନ୍ତି। ତ ବହୁତ ବଢ଼ିଆ ଲାଗୁଛି ଜାଗା କିନ୍ତୁ। ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଆସନ୍ତୁ, ଥରେ ଦର୍ଶନ କରିକି ଯାଆନ୍ତୁ ମାଆଙ୍କୁ। ତ ଆପଣଙ୍କୁ ଯେଉଁଠୁ ମୁଁ ଦେଖେଇଥିଲି ତିହିଡ଼ି ପାଖରୁ, ତ ସେଇଠୁ ଗୋଟିଏ ରାସ୍ତା ପଡ଼ିବ। ତ ଆସିସାରିଲା ପରେ ଆପଣଙ୍କୁ ଈଶ୍ୱରପୁର ବ୍ରିଜ୍ ପାଖରୁ ଆପଣଙ୍କୁ ଲେଫ୍ଟ ଆସିବାକୁ ପଡ଼ିବ। ତ ଲେଫ୍ଟରୁ ପୁରା ସିଧା ପଳେଇ ଆସିବେ, ମାଆଙ୍କ ମନ୍ଦିର ପଳେଇ ଆସିବେ। ଆଉ ସେପଟରେ ଜଗନ୍ନାଥଙ୍କ ମନ୍ଦିର ବନା ହେଉଛି। ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଆସନ୍ତୁ, ଭଲ ଜାଗା, ମାଆଙ୍କୁ ଦର୍ଶନ କରନ୍ତୁ। ଆଉ କ'ଣ କହିବୁ କହ, ଆଉ କ'ଣ କହିବୁ?
ଏତିକି କହିବି, ଆପଣମାନେ ଏଠିକି ଆସନ୍ତୁ ଏବଂ ମାଆଙ୍କର ଦର୍ଶନ କରି ଯାଆନ୍ତୁ।
କେମିତି ମା ଅଛନ୍ତି, କ'ଣ କେମିତି ମା କେଉଁ ମାସରେ ପୂଜା ପାଆନ୍ତି, ତ ସେଇ ବିଷୟରେ ଆମେ ଟିକେ ପଚାରିକି ବୁଝିବା। ତ ଚାଲନ୍ତୁ ମାଆଙ୍କ ସହିତ କଥା ହେବା।
ମା, ଏଇ ଯେଉଁ ଦପା ନାୟକାଣୀ ପୀଠ ଯେଉଁ ଆମେ ଏଠିକି ଆସିଛୁ ବୁଲିବା ପାଇଁ, ଇଏ କେତେ ବର୍ଷର ମନ୍ଦିର ଇଏ?
ଚାଳ ଘର ଥିଲା ସାର୍।
ବହୁତ ପୁରାତନ ମନ୍ଦିର ନାଇଁ କି?
ଚାଳ ଘର ଥିଲା।
ତ ମା ଯେଉଁ ମାନେ ତାଙ୍କ ମାଆଙ୍କର ଯେଉଁ ଧୁମଧାମରେ ଯେଉଁ ପାଳିତ ହୁଏ ତାଙ୍କର ଯେଉଁ ପର୍ବଟା, କେଉଁ ମାସରେ ସେଇଟା ହୁଏ?
ମାଘ ମାସ।
ମାଘ ମାସ ନାଇଁ କି? କେତେ ଲୋକ ଏଠିକି ଆସନ୍ତି?
ଏ ସନ୍ଧ୍ୟା ସାଗର ଲୋକ। 4-5 ଜାଣିବ। ଖାଇବା ପିଇବା ବହୁତ ଟାଣ, କୁକୁଡ଼ା ଖାସି ବଳି ଫଳି ପଡ଼ୁଛନ୍ତି।
ବଳି ବି ଦିଆଯାଏ ମାଆଙ୍କ ପାଖରେ ନାଇଁ କି? ଠିକ୍ ଅଛି।
ହଁ।
ଏଇ ଯେଉଁ ନଈଟା ଯାଇଛି ମା, ସେଟା କ'ଣ?
ଗେଙ୍ଗୁଟି ନଦୀ।
ଗେଙ୍ଗୁଟି ନଦୀ। ଆଚ୍ଛା। ତ ଯେମିତି ଦେଖିଲେ ମା ଏଠି କହିଲେ, ତ ମାଆଙ୍କ ବିଷୟରେ କିଛି କହିଲେ, ଆପଣମାନେ ଶୁଣିଲେ। ତ ବର୍ତ୍ତମାନ ଏଠି ଅନ୍ଧାର ହେଇଗଲାଣି, ଆମେ ଏବେ ଚାଲିଲୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।